ଆଜି ବନେଇ ନେବା ବନ୍ଧାକୋବିର ବହୁତ ହି ସ୍ୱାଦିଷ୍ଟ ଗୋଟେ ଜଳଖିଆ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ଆଜି ଆମେ ବନେଇବା ବନ୍ଧାକୋବିର କଟଲେଟ୍, ଯାହାକୁ ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଛୋଟ ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରି ଖାଇବେ। ସସ୍ ହଉ କି ଚଟନି ହଉ, ସବୁଥିରେ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି 2 କପ୍ ବନ୍ଧାକୋବି। ବନ୍ଧାକୋବିକୁ ଏମିତି ଦେଖନ୍ତୁ, ପୁରା ଛୋଟ ଛୋଟ କରି କାଟି ନେବାକୁ ଅଛି। ଏବେ ଆ ଦେହରେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟି ନେଇଥିଲି, ଧନିଆ ପତ୍ର, କିଛି କଟା ହେଇଥିବା ଗ୍ରୀନ୍ ଚିଲି ଆଉ କିଛି କଟା ହେଇଥିବା ରେଡ଼୍ ଚିଲି। ବଢ଼ିଆ କିଣି ଆକୁ ଆମକୁ ଆଦେହରେ ଦଳିକି ଆଡ଼୍ କରିନେବାକୁ ଅଛି। ମାନେ ପିଆଜ ଥାଏ ନା, ପିଆଜକୁ ନା ଟିକେ ହାତରେ କ୍ରଶ୍ କରିକି ଆଦେହରେ ପକାଇ ନେବା। ଏବେ ଆଦେହରେ ଗୋଟେ ଛୋଟ ଚାମଚ ଜିରା ଦେବା, ଧନିଆ ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା, ଲୁଣ ଦେବା ଆଉ ଦେଇଦେବା ଗୋଟେ ଛୋଟ ଚାମଚ ଗରମ ମସଲା। ଏବେ ଆଦେହରେ ମୁଁ ଆଡ଼୍ କରୁଛି ଗୋଟେ ଛୋଟ ଚାମଚ ଛେଚା ହେଇଥିବା ଅଦା। ଆପଣ ଚାହିଁବେ ତ ଏଠି ବଟା ଅଦା ବି ଦେଇପାରିବେ, ନହେଲେ ଆକୁ ଗ୍ରେଟ୍ କରି ବି ଦେଇପାରିବେ। ଏବେ ଗୋଟେ ଛୋଟ ଚାମଚ କସ୍ତୁରୀ ମେଥିକୁ ହାତରେ ଦଳି କରିକି ମୁଁ ଦେଇଦେଉଛି। ଆଉ ସବୁ ଜିନିଷକୁ ଏଇଠି ଆମକୁ ଦେଖନ୍ତୁ ଏମିତି ମିକ୍ସ କରିନେବାକୁ ଅଛି। ଏହା ଦ୍ୱାରା କ'ଣ ହେବ ନା, ଯେଉଁ ବନ୍ଧାକୋବିରେ ପାଣି ଟିକେ ଥାଏ ନା, ସେଟା ରିଲିଜ୍ ହେଇଯିବ। ତ ଆମକୁ ବନ୍ଧାକୋବି ଯେତେବେଳେ ବାଇଣ୍ଡିଂ କରିବେ ନା, ସେଥିରେ ପାଣି ଦରକାର ପଡ଼ିବନି। ତ ଏଇ କଟଲେଟ୍ ବନେଇବା ପାଇଁ ମୁଁ ଏଇଠି ନେଇଛି 4 ବଡ଼ ଚାମଚ ବେସନ। ଏବେ ଆ ଦେହରେ ଆଡ଼୍ କରିନେବା ଆମେ ଆକୁ ଆହୁରି କ୍ରିସ୍ପି ଆଉ ଟେଷ୍ଟି ବନେଇବା ପାଇଁ କର୍ଣ୍ଣଫ୍ଲାୱାର। ତ ଏଠି ମୁଁ ଦେଉଛି 2 ବଡ଼ ଚାମଚ କର୍ଣ୍ଣଫ୍ଲାୱାର। ଯେଉଁ ନର୍ମାଲ୍ ଖାଇବା ଚାମଚ ଥାଏ, ସେଇଥିରେ ମୁଁ ମାପିକି ଏଠି 2 ବଡ଼ ଚାମଚ ଦେଇଦେଉଛି କର୍ଣ୍ଣଫ୍ଲାୱାର। ଏବେ ଆ ଦେହରେ ଆଡ଼୍ କରିନେବାକୁ ଅଛି ଆମକୁ 2 ବଡ଼ ଚାମଚ ମଇଦା। କର୍ଣ୍ଣଫ୍ଲାୱାର ଜାଗାରେ ଆପଣ ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ। ଏକଦମ ଯେଉଁ ଫାଇନ୍ ଆମକୁ ରାଇସ୍ ଫ୍ଲୋର୍ ମିଳିଥାଏ ନା, ସେଟାକୁ ୟୁଜ୍ କରିପାରିବେ। ପୁରା ଏକଦମ ସିମ୍ପଲ୍ ରେସିପି, ଯାହା ଯିଏ ବି ଚାହିଁବ ସେ ବନେଇ ପାରିବେ। ଏବେ ଆକୁ ଆମକୁ ମିକ୍ସ କରିବାକୁ ଅଛି। ତ ଆ ଦେହରେ ଜମାରୁ ବି ପାଣି ଲାଗିବନି। ଆଗେ ସବୁ ଜିନିଷକୁ, ଡ୍ରାଇ ଇନଗ୍ରିଡ଼ିଏଣ୍ଟକୁ ଆଉ ଆମର ପତାକୋବିକୁ ଭଲ ଭାବରେ ମିକ୍ସ କରିନେବା। ଏମିତି ହାଲକା ହାତରେ ଟିକେ ଦଳି ଦଳିକି ମିକ୍ସ କରିନେବା। ଆ ଦେହରେ ପାଣି ଜମାରୁ ବି ଆଡ଼୍ କରିବାନି। ଯଦି ଆପଣଙ୍କୁ ପାଣି ଦରକାର ପଡ଼ୁଛି, ତାହେଲେ 1ରୁ 2 ଚାମଚ ଦେବେ, ବେଶୀ ଦେବେନି, ନହେଲେ ପାଣିଆ ପାଣିଆ ହେଇଯିବ ଆପଣଙ୍କ କଟଲେଟ୍ ଆଉ କ୍ରିସ୍ପି ବି ଲାଗିବନି। ଏଇଠି ଦେଖନ୍ତୁ, ମୁଁ ଆକୁ ମିକ୍ସ କରିସାରିଲିଣି। ଏଇଭଳିଆ ହିଁ ଆମର ରହିବ। ତ ଚାଲନ୍ତୁ ବନେଇ ନେବା ଆମର କଟଲେଟ୍। କଟଲେଟ୍ ବନେଇବା ପାଇଁ ଗୋଟେ ପ୍ୟାନ୍ ନେବା। ପ୍ୟାନ୍କୁ ଭଲ ଭାବରେ ଆଗେ ଗରମ କରିନେବା। ଯେମିତି ପ୍ୟାନ୍ ଗରମ ହେଇ ଆସିବ, ତା ଦେହରେ ଆମେ ଦେଇଦେବା ଏଠି 3 ବଡ଼ ଚାମଚ ତେଲ। ତ ଆଗେ ଷ୍ଟାର୍ଟିଂରେ ଆମେ 3 ବଡ଼ ଚାମଚ ତେଲ ଦେବା। ତେଲ ଯେମିତି ଗରମ ହେଇ ଆସିବ, ଆମେ ଆମର କଟଲେଟ୍ ଏଠି କୁକ୍ କରିବା। ତ ଏଇଟା ଅଳ୍ପ ତେଲରେ ବି ତିଆରି ହେଇଯାଉଛି, ତ ବଢ଼ିଆ, ହେଲ୍ଥ ପାଇଁ ବି ବଢ଼ିଆ। ଆପଣ ଚାହିଁବେ ତାକୁ ସେକିକି ବି ବନେଇ ପାରିବେ, କିନ୍ତୁ ଇଏ କଟଲେଟ୍ ନା ଟିକେ ହାଲକା ସାଲୋ ଫ୍ରାଏ ହେଲେ ନା ବଢ଼ିଆ ଲାଗେ। ତ ଯେଉଁ ମିକ୍ସଚର୍ଟା ଆମେ ପତାକୋବିର ମିକ୍ସଚର୍ ରେଡ଼ି କରିଥିଲେ ନା, ସେଥିରୁ ଆମେ ଗୁଳା ନେବା, ଗୁଳାକୁ ତିଆରି କରିନେବା ଆଉ ହାତରେ ଏମିତି ଚପଟା କରିକି ଏଇଭଳିଆ ସେପ୍ ଦେଇଦେବା। ତ ଏଇଭଳିଆ କରିକି ଆମକୁ ସବୁ କଟଲେଟ୍ ଗୁଡ଼ାକୁ ପ୍ରିପେୟାର କରିନେବାକୁ ଅଛି। ଆଉ ତେଲର ଟେମ୍ପରେଚର୍ ମିଡ଼ିୟମରେ ରହିବା କଥା ଆଉ ଫ୍ଲେମ୍ ଆମର ମିଡ଼ିୟମରେ ହିଁ ରହିବା କଥା। ତ ଏଇଭଳିଆ ଦେଖନ୍ତୁ, ମୁଁ ଗଢ଼ି ସାରିଲିଣି ଆମର କଟଲେଟ୍। ଏପଟେ ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ହାଲକା ହାଲକା ଆମର ଗୋଟେ ପଟ ସାଇଡ଼୍ କୁକ୍ ହେବା ଷ୍ଟାର୍ଟ ହେଲାଣି। ତ ଏବେ ନଉଟେଇକି ଆଉ ଗୋଟେ ପଟ ସାଇଡ଼୍ ଆମକୁ ଆକୁ କୁକ୍ କରିନେବାକୁ ଅଛି। ହାଲକା ହାଲକା ବ୍ରାଉନ୍ କଲର୍ ଆସିଲାଣି, ହାଲକା ପ୍ରେସ୍ କରିନେବା ଆକୁ। ତାହା ଦ୍ୱାରା କ'ଣ ହେବ ନା, ସେ ଏକ ତ ଫ୍ଲାଟ୍ ହେଇଯିବ, ପ୍ଲସ୍ ଆଉ ଟିକେ ତା ଉପରେ ପ୍ରେସର୍ ପଡ଼ିକି ତଳଟା ବି ବଢ଼ିଆ କିଣି କ୍ରଞ୍ଚି ଆଉ କ୍ରିସ୍ପି ହେବ। ଏହିପରି ଆମକୁ ସବୁ କଟଲେଟ୍କୁ ଫ୍ଲିପ୍ କରିନେବାକୁ ଅଛି। ଏଇଠି ଦେଖନ୍ତୁ, ନଉଟେଇକି ମୁଁ ଆଉ ଗୋଟେ ପଟ ବି କୁକ୍ କରିନେଉଛି। ଏଇଭଳିଆ କରିକି ଦୁଇ ପଟ ସାଇଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମକୁ କୁକ୍ କରିନେବାକୁ ଅଛି। ତ ଆମର ପତାକୋବି କଟଲେଟ୍ ଏକଦମ ରେଡ଼ି ହେଇଗଲାଣି। ଦୁଇ ପଟ ସାଇଡ଼୍ ତ ଭଲ କିଣି କୁକ୍ ହେଇଗଲାଣି। ଫ୍ଲେମ୍କୁ ହାଇ କରିବେନି, ମିଡ଼ିୟମରେ ହିଁ କରିବେ। ପତାକୋବି ସବୁ ଜିନିଷକୁ ଆମେ ଏଠି ପତଳା ପତଳା କରି କାଟିଛନ୍ତି, ତ ବେଶୀ ସମୟ ଲାଗିବନି କୁକ୍ କରିବା ପାଇଁ। ଏବେ ଆକୁ ଗୋଟେ ଜାଗାରେ ରିମୁଭ୍ କରିନେବା। ତ ଦେଖିଲେ ତ କେତେ ସହଜରେ ଆମର ବନ୍ଧାକୋବିରେ ତିଆରି ହେଇଗଲା କଟଲେଟ୍। ଆକୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଟ୍ରାଏ କରିବେ ନା, ତ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। ତ ଏଇଠି ଦେଖନ୍ତୁ, ସବୁ ଏକ୍ସେସ୍ ଅଏଲ୍କୁ ଏମିତି ନିଗାଡ଼ି ନେଉଛି। ନହେଲେ ଆପଣ ଗୋଟେ ପ୍ଲେଟ୍ରେ ଟିସ୍ୟୁ ପେପର୍ ରଖିବେ, ତା ଉପରେ ଏ ପତାକୋବିକୁ ରଖିପାରିବେ। ତ ଏଇଭଳିଆ କରିକି ଆମକୁ ସବୁ ବନ୍ଧାକୋବିକୁ କଟଲେଟ୍ ସେପ୍ ଦେଇକି ତାକୁ ଆମକୁ କୁକ୍ କରିନେବାକୁ ଅଛି। ମନେ ରଖନ୍ତୁ, ଫ୍ଲେମ୍କୁ ଆପଣ ହାଇରେ ରଖିବେନି। ଏପଟେ ହେଇଗଲାଣି ଆମର, ନଉଟେଇକି ଆଉ ଗୋଟେ ପଟ ବି ଆମେ କରିନେବା। ଏଇଟା ଆମର ସେକେଣ୍ଡ ବ୍ୟାଚ୍ ଥିଲା। ଆମେ ସେକେଣ୍ଡ ବ୍ୟାଚ୍କୁ ବି ସେମ୍ ମେଥଡ଼ରେ ଫଲୋ କରିକି ବନେଇ ନେବା।
ତ ସେକେଣ୍ଡ ବ୍ୟାଚ୍ ମୁଁ ଏଠି ଦେଖନ୍ତୁ ପୁରା ଅଳ୍ପ ତେଲ ଦେଇଥିଲି। ଆପଣ ଚାହିଁବେ ତ ଏଠି କମ୍ ତେଲରେ ବି ବନେଇ ପାରିବେ। ଏଇଠି ଦେଖନ୍ତୁ, ଆମର ପତ୍ତାକୋବିର କଟ୍ଲେଟ୍ କିମ୍ବା ବନ୍ଧାକୋବିର କଟ୍ଲେଟ୍ ଏକଦମ ରେଡ଼ି ହେଇଗଲାଣି। ପୁରା କ୍ରିସ୍ପି ହେଇଥିଲା ବାହାରୁ ଆଉ ଭିତରୁ ପୁରା ଏକଦମ ସଫ୍ଟ ହେଇଥିଲା। ଏନ୍ଜୟ କରନ୍ତୁ ସସ୍, ଚଟନି। ଯଦି ରେସିପି ଭଲ ଲାଗିଲା, ରେସିପିକୁ ଲାଇକ୍ କରିବେ ଆଉ ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.